ଆସନ୍ତୁ ସାଙ୍ଗମାନେ, ଆମେ ଆଜି ଗୋଟେ ପ୍ଲେଟ୍ ବାଲା ବ୍ଲାଉଜ୍ କଟିଂ କରିକି ଦେଖେଇବୁ। 36 ସାଇଜ୍ ବ୍ଲାଉଜ୍ ଅଛି। ଆମେ ଆଜି 36 ସାଇଜ୍ର ଲେନ୍ଥ ହେଉଛି, ଆମର ଲେନ୍ଥ ନେଇଛେ 13.5। ଆମର କାନ୍ଧ ରଖିଛୁ 6। ଆମର କାଖ ବି ରଖିଛୁ 6। କାଖର ସେପ୍ 1.5 ଇଞ୍ଚ ସେପ୍ ଦେବେ। ଆମେ ଏଇଟାକୁ 2 ଭାଗ କରିଦେବା, ଆମର 3 ହେଇଗଲା। ଏଇଠି ଗୋଟେ ଚିହ୍ନ ଦେଇଦେଇଛେ। ଆମର ଛାତିର ମାପ ଅଛି 36, 36 4 ଭାଗ କରିଦେବା, ଆମର ହେଇଗଲା 9। 9 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା, ଏକ୍ସଟ୍ରା ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ଏଇ ଯେଉଁ ଚିହ୍ନ ଆମେ ଦେଇଛେ, ଏଇ ଚିହ୍ନରୁ ରାଉଣ୍ଡଟା ଆମେ ଏଇ ଚିହ୍ନକୁ ସେଭ୍ କରିକି ନେବା। ଆମର ଅଣ୍ଟା ଅଛି 32, 32 4 ଭାଗ କରିଦେବା, ଆମର ହେଇଗଲା 8। 8ରେ ଗୋଟେ ଚିହ୍ନ ଦେଇଦେବା, ଏକ୍ସଟ୍ରା ଗୋଟେ ପ୍ଲେଟ୍ ପାଇଁ ଗୋଟେ ଚିହ୍ନ ଦେବା, ଆଉ ଗୋଟେ ଆଉ ଆମର ଏକ୍ସଟ୍ରା ସାଇଡ଼୍ରେ ଦେବା। ଏପଟରେ ଏକ୍ସଟ୍ରା ଦେଇଦେଇଛି, ଏପଟରେ ବି ଏକ୍ସଟ୍ରା ଦେଇଦେବା। ଆମେ ଯେଉଁ ଚିହ୍ନଟା ଦେଇଦେଇଛେ ସେଇଠିକି ଆମେ ଗାରଟା ଟାଣିଦେବା। ଆମର ଏଠି 2.5 ଇଞ୍ଚ ନେଇଯିବା ବେକର ସେପ୍ ପାଇଁ। ଆପଣ ଆପଣ ହିସାବରେ ପିଠିର ମାପ ନେଇପାରିବେ। ମୁଁ ଏବେ 8 ନେଇଛି। ଆମର ଏଠି ବି 2.5 ଇଞ୍ଚ ଦେଇଦେବା। ଆମର ରାଉଣ୍ଡ ସେପ୍ କରିବା। ଦେଖନ୍ତୁ, ଆମର ପଛର ମାପଟା ହେଇଯାଇଛି। ଆମେ ଏଥର କଟିଂ କରି ଦେଖେଇବୁ। ସାଙ୍ଗମାନେ, ଆମେ ଏବେ କଟିଂ କରିଦେଇଛେ ପଛର। ଏବେ ପକେଇକିନା ଆମେ ଆଗ ପିସ୍ଟା ଏବେ କାଢ଼ିବା। ଆପଣଙ୍କର ଯେତିକି ଥିବ ଆପଣ ଏକ୍ସଟ୍ରା 2 ଇଞ୍ଚ ନେବେ। ଆମର ଏବେ 13.5 ଅଛି, ଆମେ ଏବେ 15.5 ନେବା। ସାଇଡ଼୍ରେ ଆମେ 1 ଇଞ୍ଚ ନେଇଯିବା। ଆମର ଆଉ ଯେଉଁ ଚିହ୍ନ ଯାହା ଥିବ ଆମେ ସେଇ ହିସାବରେ ଚିହ୍ନଟା ଦେଇଦେବା। ଦେଖନ୍ତୁ, ଆମେ ଏ ପିସ୍ଟା ବି କାଢ଼ିଦେବା। ଆମର କାଖର ସେପ୍ ପାଇଁ ଆମେ ହାଫ୍ ଇଞ୍ଚ ସେପ୍ ଦେବା। ଆମର ସେପ୍ ହେଇଯାଇଛି। ଆମର ବି କାଖ, ଆମର ବି ବେକ ପାଇଁ ଆମେ 2.5 ଇଞ୍ଚ ସେପ୍ ନେବା। ଆମେ ଏବେ 6.5 ନେବା ଆମର ଆଗ ବେକ ପାଇଁ। ଆପଣ ଚାହିଁଲେ ବୋଟ୍ ନେକ୍ କରିବେ ଯଦି କମ୍ ନେଇପାରିବେ। ଆମେ ପ୍ଲେନ୍ ନେକ୍ କରିବୁ ବୋଲି ସେଥିପାଇଁ 6.5 ନେଇଛୁ। ଦେଖନ୍ତୁ, ଆମର ସେପ୍ଟ ହେଇଯାଇଛି। ଆମର ଚେଷ୍ଟର ପଏଣ୍ଟ ଅଛି 10, ଆମେ 10ରେ ଗୋଟେ ଚିହ୍ନ ଦେଇଦେଇଛେ। ଆମର ଏବେ ଚିହ୍ନଟା ରହିଛି। ଆମେ ଏବେ ଭି ପଟି ଆଗେ କାଢ଼ିଦେବା। ଭି ପଟିଟା କାଢ଼ିଦେଲେ ଆମକୁ ଏଇଟାକୁ ସୁବିଧା ହେବ କରିବା ପାଇଁ। ଆମର ଏଇଟା 4 ନେଇଛେ, ଏଇଟା 3 ନେଇଛେ। ଏଇଟା ଯେତିକି ନେବେ ତାର 1 ଇଞ୍ଚ କମ୍ ନେବେ। ଆମେ ଏଇ ଯେଉଁ ଚିହ୍ନଟା ଦେଇଛେ ସେଇଠୁ 1 ଇଞ୍ଚ ଛାଡ଼ିକିନା ଗାରଟା ଦେଇଦେବା। ଏପଟରୁ ହାଫ୍ ଇଞ୍ଚ, ଏପଟରୁ ବି ହାଫ୍ ଇଞ୍ଚ।
ଦେଖନ୍ତୁ, ଏଠୁ ବି ଆମେ 1.5 ଇଞ୍ଚ ଛାଡ଼ିବା। ଆମେ ଆଗେ ଦେଖିବା ଏଇଟା ଆମର କେତେ ଅଛି। ଆମର 5 2 କ୍ୱାର୍ଟର ଅଛି। ଆମେ 2 2 2 କ୍ୱାର୍ଟରରେ ଆମେ ରଖିବା, 2 1 କ୍ୱାର୍ଟରରେ ରଖିବା। ରଖିକିରି ଆମର ସେଇଠି ସେପ୍ଟା ଦେବା। ଆଡ଼ୁ ଦେବା ହାଫ୍ ଇଞ୍ଚ, ଆଡ଼କୁ ଦେବା ହାଫ୍ ଇଞ୍ଚ। ଆମର ଏଇଟା ସାଇଡ଼୍ ପାଇଁ 3 ଇଞ୍ଚ ଯେଉଁଠି ଛାଡ଼ି ଦେଇକିନା ଆମେ ଗାରଟା ଟାଣିବା। ଏପଟରେ ହାଫ୍ ଇଞ୍ଚ, ଏପଟରେ ବି ହାଫ୍ ଇଞ୍ଚ। ଏଠି ଆମର ଅଛି 6 ଅଛି, ଆମେ 2 ଇଞ୍ଚ ଛାଡ଼ି ଦେଇକିନା ଗୋଟେ ଏଠି ବି ଗୋଟେ ପ୍ଲେଟ୍ ଦେବା ପାଇଁ ଗାର ଟାଣିଦେବା। ଏପଟରେ ହାଫ୍ ଇଞ୍ଚ, ଏପଟରେ ବି ହାଫ୍ ଇଞ୍ଚ। ଦେଖନ୍ତୁ, ଆମର ମଝି ପଏଣ୍ଟ ହେଇଯାଇଛି। ଆମର ଏବେ ସରିଯାଇଛି। ଆମେ ଏବେ କଟିଂ କରିକି ଦେଖାଉଛେ। ଦେଖନ୍ତୁ, ସରିଯାଇଛି। ଆମେ ଏବେ କଟିଂ କରିକି ଦେଖାଉଛେ। ସାଙ୍ଗମାନେ, ଆମେ ଏବେ ବ୍ଲାଉଜଟା କଟିଂ କରିଦେଇଛେ। ଆମେ ଏବେ ବ୍ଲାଉଜର ହାତ କଟିଂ କରିବା। ଆମର ଯେହେତୁ କପଡ଼ା ଏତିକି କଟିଂ ପାଇଁ, ହାତ କଟିଂ ପାଇଁ ହେବନି, ଆମେ ଏକ୍ସଟ୍ରା ବଳକା କପଡ଼ା ସାଇଡ଼୍ରେ ଜଏଣ୍ଟ ଦେବା। ଆମେ ଏବେ ହାତ କଟିଂ କରିବା। ହାତର ଲମ୍ବ ଅଛି ଆମର 6, 6 ନେଇଯାଇଛି। ଏଠି ଆମେ 3ରେ ଗୋଟେ ଚିହ୍ନ ଦେଇଦେବା, 1ରେ ବି ଗୋଟେ ଚିହ୍ନ ଦେଇଦେବା। ଆମର ଏଇଟା ବ୍ଲାଉଜର ମାପଟା କରିଦେବା। ଏଇ କାଖ ମାପଟା କେତେ ଅଛି? ଆମର ଫିଟିଂ ପାଇଁ 8 ଅଛି, ଏକ୍ସଟ୍ରା ଅଛି 1.5 ଇଞ୍ଚ। ଆମେ ସେଇଟା 1ରୁ ରଖିକିନା, 1ରୁ ଯେଉଁଠି ଆମେ ଚିହ୍ନଟା ଦେଇଥିଲେ ସେଇଠୁ ଆମେ ରଖିକିନା ଆମର ଯେଉଁଠି 8 ହେଉଥିବ, ଦେଖନ୍ତୁ, ସେଇ ଜାଗାରେ ଆମେ ଗୋଟେ ଚିହ୍ନ ଦେଇଦେବା। ସେଇଠିକି ଆମର ସେପ୍ଟା ନେବା। ଆମର ମହୁରି ଅଛି 6, ଆମର ଏକ୍ସଟ୍ରା ଅଛି 1.5 ଇଞ୍ଚ। ଦେଖନ୍ତୁ, ଆମେ କଟିଂ କରିଦେବା। ସାଙ୍ଗମାନେ, ଆମେ ବହୁତ କମ୍ ସମୟରେ ଆମେ ପ୍ଲେଟ୍ ବାଲା ବ୍ଲାଉଜ୍ କଟିଂ କରିଦେଇଛେ। ଆପଣଙ୍କର ଯଦି ବି ଡାଉଟ୍ କିଛି ବି ଥିବ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟା ଦେଖିସାରି ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.